ହଁ ମାମୁନି, ତମେ ଆମକୁ ଏତେ ସାହାଯ୍ୟ କରିଛ, ଆମକୁ ଏ ଘରେ ରହିବା ପାଇଁ ଟିକେ ଜାଗା ଦେଇଛ, ଆଉ ତମ ଅସୁବିଧାରେ ମୁଁ କ'ଣ ତମକୁ ଏତିକି ସାହାଯ୍ୟ କରିପାରିବିନି? ତମେ ଏଇଠି ରୁହ, ମୁଁ ତମ ପାଇଁ ଟଙ୍କା ନେଇକି ଆସୁଛି।
ଆଜ୍ଞା।
ମାମୁନି, ତୁ ଏତେ ଗୁଡ଼ିଏ ଟଙ୍କା ନେଇ କ'ଣ କରିବୁ? ତୁ ଟଙ୍କା ଗାଁକୁ ପଠେଇବୁ ବୋଲି ମିଛ କଥା କାହିଁକି କହିଲୁ ତିଥିକି? ପଚାରୁଛି ପରା, ଏତେ ଗୁଡ଼ିଏ ଟଙ୍କା ନେଇ କ'ଣ କରିବୁ ତୁ?
ବୋଉ, ମୁଁ ତତେ ଏବେ କିଛି ବି କହିପାରିବିନି। ମୋର ଗୋଟେ କାମ ଅଛି, ଆଉ ସେଥିପାଇଁ ମୋତେ 20,000 ଟଙ୍କା ଦରକାର, ବାସ୍।
ଦେଖ ମାମୁନି, ଭଲରେ ଭଲରେ କହିଦେ ତୁ ଟଙ୍କା ନେଇ କ'ଣ କରିବୁ। ଆଉ ତୁ ଯଦି ସତ କଥା ନ କହିବୁ ନହେଲେ
ନହେଲେ ତୁ କ'ଣ କରିବୁ ମୋର? ଦେଖ ବୋଉ, ତୁ ମୋତେ ବାଧ୍ୟ କରନା। ମୋତେ ଟଙ୍କା ଦରକାର ଅଛି, ଆଉ ସେଇଥିପାଇଁ ମୁଁ ତିଥିଠୁ ଏ ଟଙ୍କା ନେଉଛି। ତା ଛଡ଼ା ତିଥି ଟଙ୍କା ଉପରେ ମୋର ବି ସେତିକି ଅଧିକାର ଅଛି, ସେଥିପାଇଁ ତୁ ମୋତେ ପ୍ରଶ୍ନ କରନା। ହଁ ସରସ୍ୱତୀ ମ୍ୟାଡ଼ାମ, ମୋ ଗାଁରେ ଏବେ ଏମିତି ହିଁ ଅସୁବିଧା ଚାଲିଛି। ଏବେ ଆପଣ କୁହନ୍ତୁ, ମୁଁ ଆଉ ୟାଠୁ ଅଧିକା କ'ଣ କରିପାରିବି?
ମାମୁନି, ନିଅ, ଇଏ ପୁରା 20,000 ଟଙ୍କା ଅଛି।
Thank you Tithi madam, thank you so much. ଆପଣଙ୍କର ଏ ଉପକାର ମୁଁ ସାରା ଜୀବନ ମନେ ରଖିବି।
ନାଇଁ ମାମୁନି, ତମେ ସେମିତି କୁହନି। ଏବେ ତମେ ଏଇ ଟଙ୍କା ତମ ଗାଁକୁ ପଠେଇବାର ବ୍ୟବସ୍ଥା କର।
ହଁ ମ୍ୟାଡ଼ାମ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରି ଆସୁଛି।
ମାମୁନି ଏତେ ଗୁଡ଼ିଏ ଟଙ୍କା ନେଇ କୁଆଡ଼େ ଗଲା? ତାର ହଠାତ୍ ଏତେ ଟଙ୍କା କ'ଣ ପାଇଁ ଦରକାର ପଡ଼ିଲା? ତିଥି ବି ତା କଥାକୁ ବିଶ୍ୱାସ କରି ତାକୁ ସାଙ୍ଗେ ସାଙ୍ଗେ ଟଙ୍କା ଦେଇଦେଲା। ହେଲେ ପ୍ରକୃତ ସତଟା କ'ଣ ସେ କଥା ତିଥି ବି କେମିତି ଜାଣିବ?
ତମେ କ'ଣ ଭାବିଛ ରଞ୍ଜିତ, କ'ଣ କରିବା?
ମୁଁ ତାକୁ ମାରିବାକୁ ଚାହେଁନି ମ୍ୟାଡ଼ାମ। ମୁଁ ତିଥିକୁ ଏତେ ସହଜରେ ମରିବାକୁ ଦେବିନି। ମୁଁ ତାକୁ ଛଟପଟ କରି ତା କଷ୍ଟ ଦେଖିବାକୁ ଚାହୁଁଛି, ତା ଚିତ୍କାର ଶୁଣିବାକୁ ଚାହୁଁଛି। ଆଉ ଏ କାମ ଆପଣ ମୋ ପାଇଁ କରିବେ ଟିକିଲି ମ୍ୟାଡ଼ାମ, ମୋ ପାଇଁ ଆପଣ କରିବେ। ତା ଛଡ଼ା ଆପଣ ଯଦି ଘରେ ସମସ୍ତଙ୍କ ଆଗରେ ତିଥିକୁ ଛୋଟ ଦେଖେଇବେ ଆଉ ବେଜିତ କରିବେ, ତାହେଲେ ମୁଁ ଆପଣଙ୍କୁ ବହୁତ ଟଙ୍କା ଦେବି, ବହୁତ ଟଙ୍କା। ଗଲାଥର ଆପଣ ମନ୍ଦିରରେ ଯେତେବେଳେ ମାନସିକର ସୂତା ବାନ୍ଧୁଥିଲେ, ଆପଣ କହୁଥିଲେ ନା ଆପଣ ମା ହେବାକୁ ଯାଉନାହାନ୍ତି, କେବଳ ମା ହେବାର ନାଟକ କରୁଛନ୍ତି।
ଇଲୋ ଇଲୋ, ମୋ ପେଟରେ ପିଲା ନାହିଁ ବୋଲି ରଞ୍ଜିତ ଜାଣିଦେଇଛି। ମୁଁ ଏବେ କ'ଣ କରିବି? ଇଏ ଯଦି ଆଉ କାହାକୁ କହିଦେବ?
ଆପଣ ବେଶୀ ଚିନ୍ତା କରନ୍ତୁନି ଟିକିଲି ମ୍ୟାଡ଼ାମ, ମୋତେ ସବୁ କଥା ଜଣା। ଏବେ ଆପଣଙ୍କ ମା ହେବାର ନାଟକ ହିଁ ଆମର ମୁଖ୍ୟ ଅସ୍ତ୍ର ହେବ।
କେମିତି? ଠିକ୍ ଅଛି ରଞ୍ଜିତ, ତମେ ଯେମିତି କହୁଛ ମୁଁ ଠିକ୍ ସେମିତି ହିଁ କରିବି।
ଆପଣ କେବଳ ଏତିକି କାମ କରିଦିଅନ୍ତୁ ଟିକିଲି ମ୍ୟାଡ଼ାମ, ୟା ବଦଳରେ ଆପଣଙ୍କୁ ଯେତେ ଟଙ୍କା ଦରକାର ମୁଁ ଦେବି।
ଠିକ୍ ଅଛି।
ତାହେଲେ ଆମର ଡିଲ୍ ପକ୍କା?
ପକ୍କା।
ଏଇ ନିଅ ତମ ପ୍ରଥମ ଦିନର ଦରମା 300 ଟଙ୍କା।
ମୋ ପ୍ରଥମ ଦରମା। Thank you sir. ଆପଣଙ୍କର ଉପକାର ମୁଁ ସାରା ଜୀବନ ପାଇଁ ମନେ ରଖିବି। ଜୀବନରେ ପ୍ରଥମ ଥର ପାଇଁ କାମ କରି ଟଙ୍କା ରୋଜଗାର କରିବା ପାଇଁ ଆପଣ ମୋତେ ସୁଯୋଗ ଦେଇଛନ୍ତି। ମୋ ବୋଉ ଯିଏ ମୋତେ ପିଲାଟି ଦିନରୁ କୋଳେ କାଖେଇ ବଡ଼ କରିଛି, ଆଜି ତାରି ପାଇଁ ମୁଁ ଏ ଟଙ୍କା ରୋଜଗାର କରିପାରିଛି। ଏଣିକି ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରିବି। Thank you sir. ମୁଁ କାଲି ଆସିବି। ନମସ୍କାର।
ତିଥି, ଏସବୁ ତୁ ସଜେଇଛୁ?
ଆଜ୍ଞା ମମି।
ଆରେ ବା, ସତରେ ବହୁତ ସୁନ୍ଦର ହେଇଛି ତ। ସତରେ ତିଥି, ତୋ ମନ ଯେତିକି ସୁନ୍ଦର, ତୋର କାମ ଗୁଡ଼ାକ ବି ସେତିକି ସୁନ୍ଦର। ବେଳେବେଳେ ତୋ ବିଷୟରେ ଭାବିଲେ ମତେ ବହୁତ ଆଶ୍ଚର୍ଯ୍ୟ ଲାଗେ। ମୁଁ ଭାବେ ଯେ ତୁ ଏତେ ଭଲ କେମିତି ହେଇପାରିଲୁ। ଏଇ ଦେଖୁନୁ, ମଣ୍ଟୁ ବିଷୟରେ ଆମେ ସମସ୍ତେ ତୋଠାରୁ ସତ କଥା ଲୁଚେଇଥିଲୁ। ତୋ ଜାଗାରେ ଆଉ ଯିଏ ବି ଥାନ୍ତା ନା, ସେ ଆମମାନଙ୍କ କଥାକୁ କେବେ ବି ବିଶ୍ୱାସ କରିନଥାନ୍ତା। ହେଲେ ତୁ କୌଣସି ସନ୍ଦେହ ନ କରି ଆମର ସବୁ କଥାକୁ ମାନିନେଲୁ। ତା ଛଡ଼ା ଆଜି ସକାଳୁ ମନ୍ଦିରକୁ ଯାଇ ମଣ୍ଟୁ ଆଉ ଟିକିଲି ପାଇଁ ଠାକୁରଙ୍କ ପାଖରେ ଜଳାଭିଷେକ ବି କଲୁ। ଆଉ ଆଜି ସେମାନଙ୍କ ପିଲାର ମଙ୍ଗଳ ପାଇଁ, ତାର ଭଲ ପାଇଁ ସତ୍ୟନାରାୟଣ ପୂଜାର ଆୟୋଜନ ବି କରିଛୁ। ତୁ ସମସ୍ତଙ୍କ ପାଇଁ କେତେ କାମ କରୁଛୁ ତିଥି, ଆଉ ଏସବୁ ବଦଳରେ ମୁଁ ତତେ ଧନ୍ୟବାଦ ଛଡ଼ା ଆଉ କିଛି ବି ଦେଇପାରୁନି ରେ ମା।
ମମି, ଆପଣ ଏମିତି କାହିଁକି କହୁଛନ୍ତି? ମୋର ଯାହା ଦରକାର ଥିଲା ସେସବୁ ତ ମୋତେ ମିଳିସାରିଛି। ମୁଁ ଯାହାକୁ ଚାହୁଁଥିଲି ତାଙ୍କୁ ହିଁ ବାହା ହେଲି, ଆଉ ମୋ ମା ରୂପରେ ମୁଁ ଆପଣଙ୍କୁ ପାଇଲି। ମୋ ପାଖରେ ତ ଏବେ ଡାଡି, ବଡ଼ ଭାଇ, ଟିକିଲି ଅପା ସମସ୍ତେ ଅଛନ୍ତି। ଆପଣମାନଙ୍କୁ ଛାଡ଼ିଦେଲେ ୟାଠୁ ଅଧିକା ମୋର ଆଉ କ'ଣ ଦରକାର? ସେଥିପାଇଁ ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରେ, ମୋ ଘର ଲୋକ ଯେମିତି ବହୁତ ଖୁସିରେ ରୁହନ୍ତୁ। ମୋ ଘର ଲୋକ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି।
ହଁ ରେ ମା, ତତେ ମୁଁ ବୋହୂ ରୂପରେ ପାଇ ଆଜି ବହୁତ ଖୁସି ତିଥି, ମୁଁ ବହୁତ ଖୁସି। ଆଚ୍ଛା ତିଥି, ଅମର କୁଆଡ଼େ ଯାଇଛି? କାଇଁ ଏ ପର୍ଯ୍ୟନ୍ତ ତ ଘରକୁ ଫେରିନି।
ଜାଣିନି ମମି, ମୁଁ ବି ସେତେବେଳୁ ତାଙ୍କ କଥା ହିଁ ଭାବୁଛି। ତାଙ୍କୁ ଫୋନ୍ କରିଥିଲି, ହେଲେ ତାଙ୍କ ଫୋନ୍ ଲାଗୁନି। ସେ ଏବେ କୋଉଠି ଅଛନ୍ତି, କ'ଣ କରୁଛନ୍ତି ସେ ବିଷୟରେ ମୁଁ କିଛି ବି ଜାଣିନି।
ପ୍ରଭୁ,
ଜୀବନରେ ପ୍ରଥମ ଥର ପାଇଁ ଆଜି ମୁଁ ନିଜେ ପରିଶ୍ରମ କରି ଟଙ୍କା ରୋଜଗାର କରିଛି। ମୋ ପ୍ରଥମ ରୋଜଗାରରେ ମୁଁ ମୋ ବୋଉ ପାଇଁ କିଛି ଗୋଟେ ଜିନିଷ ନେଇକି ଯିବି। ଭାଇ, କିଛି ଚୁଡ଼ି ଦେଖେଇଲେ।
ଚୁଡ଼ି କେତେ ଟଙ୍କା?
50 ଟଙ୍କା।
ଏଇଟା ଦେଇଦିଅ। ମୋ ପାଖରେ ଆହୁରି 250 ଟଙ୍କା ଅଛି। ଏଥିରେ ଟିକିଲି ଭାଉଜଙ୍କ ପାଇଁ ଆଉ ମାମୁନି ଦିଦି ପାଇଁ କିଛି ଜିନିଷ ନେଇଯିବି। ବାପା ଆଉ ମଣ୍ଟୁ ଭାଇଙ୍କ ପାଇଁ ପରେ କିଛି କିଣି ନେବି। ଭାଇ, ଆଉ କିଛି ଚୁଡ଼ି ଦେଖିଲ? ଏଇଟା ମାମୁନି ଦିଦିକୁ ଭଲ ଲାଗିବ। ଟିକିଲି ଭାଉଜଙ୍କର ଏଇଟା ପସନ୍ଦ ଆସିବ। ମୋର ହେଇଗଲା। ଆଚ୍ଛା, ଏ ଦିଟା ଦେଇଦିଅ। 6 ଟଙ୍କା।
ଦେଖ, ମୋତେ ଏଠି କିଛି ବି କିଣିବାର ନାହିଁ। ଘରେ ଏତେ ଜଣ ଅଛନ୍ତି, ମୁଁ ଯଦି ଏକୁଟିଆ କିଣିଦେବି ତାହେଲେ ଅନ୍ୟମାନେ କ'ଣ ଯେ ଭାବିବେ।
ଓ ହୋ ମୀରା, ତମେ ଏତେ ଦିନ ପରେ ବାହାରକୁ ଆସିଛ ଆଉ ଏମିତି ଖାଲି ଖାଲି ଚାଲିଯିବ? ଭାଇ, ସେ ନାଲି ଚୁଡ଼ିଟା ଦେଖିଲେ, ତମ ହାତରେ ଚୁଡ଼ିଟା ନା ବହୁତ ସୁନ୍ଦର ଦେଖାଯିବ।
ମୁଁ ତ ତିଥିଙ୍କ ପାଇଁ କିଛି ବି କିଣିନି। ତାଙ୍କୁ କ'ଣ ପସନ୍ଦ ହେବ ନ ହେବ ସେ କଥା ମୁଁ ତ ଜାଣିନି। କିନ୍ତୁ ହଁ, ତାଙ୍କ ପାଇଁ ମୋତେ ଯେମିତି ହେଲେ କିଛି ନେଇକି ଯିବାକୁ ହେବ, କାହିଁକିନା ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା ମୁଁ ତାଙ୍କଠାରୁ ହିଁ ଶିଖିଛି। ସେଥିପାଇଁ ସ୍ୱାମୀ ହିସାବରେ ନହେଲେ ନାହିଁ, କିନ୍ତୁ ଏ ଛୋଟିଆ ଉପହାର ଦେଇ ତାଙ୍କ ସହ ମୁଁ ବନ୍ଧୁତାର ସମ୍ପର୍କ ତ ନିଶ୍ଚୟ ଯୋଡ଼ି ପାରିବି। ଭାଇ, ମୋତେ ବି ସେ ଲାଲ ରଙ୍ଗର ଚୁଡ଼ି ଦେଲେ। ମୁଁ ତମ ପସନ୍ଦ ଜାଣିନି ତିଥି, କିନ୍ତୁ ଆଶା କରୁଛି ତମକୁ ଏ ଚୁଡ଼ି ନିଶ୍ଚୟ ପସନ୍ଦ ଆସିବ। ଏଇଟା ଦେଇଦିଅ ଭାଇ।
ଏସବୁ କେମିତି ହେଲା ମାମୁନି? ଆମର ଏ ଫଟୋ ସବୁ କିଏ ଉଠେଇଲା? ଆରେ, ଆମର ଏ ଫଟୋ ସବୁ ଯଦି କିଏ ଦେଖିଦବ ତାହେଲେ ଆମ ଅବସ୍ଥା କ'ଣ ହବ ବୁଝିପାରୁଛ ତ? ଆମର ସବୁ ମାନ ଇଜ୍ଜତ ମାଟିରେ ମିଶିଯିବ।
ହଁ ଚିକୁ, ସେ ବିଷୟରେ ଭାବିଲେ ମତେ ବି ବହୁତ ଡର ଲାଗୁଛି। ହେଲେ ମୁଁ ଜାଣିପାରୁନି ସେଦିନ ଆମର ସେ ଫଟୋ କିଏ ଉଠେଇଛି, ଆଉ ସେ ମତେ ସେ ଫଟୋ ପଠେଇକି ବ୍ଲାକମେଲିଂ ବି କରୁଛି। ସେ ମତେ 20,000 ଟଙ୍କା ବି ମାଗିଛି। ମୁଁ ସେ ନମ୍ବରକୁ ଫୋନ୍ କରୁଛି, ହେଲେ ସେ ଲୋକଟା ଫୋନ୍ ଉଠଉନି। ଚିକୁ, ମୁଁ ଏବେ କ'ଣ କରିବି? ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି।
ଆରେ, ଏଥିରେ ଏତେ ଭାବିବାର କ'ଣ ଅଛି ମାମୁନି? ଆମକୁ ଯେମିତି ହେଲେ ବି ସେ ବ୍ଲାକମେଲରକୁ ଟଙ୍କା ଦବାକୁ ପଡ଼ିବ, କାହିଁକି ନା ଆମ ପାଇଁ ଟଙ୍କା ଅପେକ୍ଷା ଆମ ଇଜ୍ଜତଟା ବଡ଼। ମୋ କଥା ଶୁଣ, କାଲି ସକାଳେ ଆମେ ଯେତେବେଳେ ବାହା ହେବା, ଆମେ ଚାହିଁଲେ ବହୁତ ଟଙ୍କା ରୋଜଗାର କରିପାରିବା, କିନ୍ତୁ ଥରେ ଯଦି ଇଜ୍ଜତ ପଡ଼ିଯିବ ତାହେଲେ ଫେରିବା ମୁସ୍କିଲ।
କିନ୍ତୁ ଥରେ ଟଙ୍କା ନେଲା ପରେ ସେ ପୁଣି ଥରେ ଯେ ବ୍ଲାକମେଲିଂ କରିବନି ସେ କଥାର ଗ୍ୟାରେଣ୍ଟି କ'ଣ ଅଛି?
ମୁଁ ତମ କଥା ବୁଝୁଛି ମାମୁନି, କିନ୍ତୁ ଆମେ ଯଦି ତାକୁ ଟଙ୍କା ନ ଦେବା ଆଉ ସିଏ ଏସବୁ ଫଟୋକୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବ, ତାହେଲେ ଆମ ଅବସ୍ଥା କ'ଣ ହେବ ବୁଝିପାରୁଛ ତ? ଏବେ ତାକୁ ଟଙ୍କା ଦେବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ତା ଛଡ଼ା ଏବେ ଆମେ ଆଉ କ'ଣ କରିପାରିବା? ପୋଲିସରେ ତ କମ୍ପ୍ଲେନ୍ କରିପାରିବାନି ନା।
ନା ନା ଚିକୁ, ଆମେ ପୋଲିସ ପାଖକୁ ଯିବାନି, ସେମିତି ହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଚିକୁ, ଆମେ ତାକୁ ଟଙ୍କା ଦେଇଦେବା।
ହଁ ମାମୁନି, ଆମେ ଆଉ ରିସ୍କ ନେବାଟା ଠିକ୍ ହେବନି। ଆମକୁ ଯେମିତି ହେଲେ ବି ତାକୁ ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ମାମୁନି, ତମେ ତ ଜାଣିଛ ମୁଁ ଏଯାଏଁ ଚାକିରି ବାକିରି କିଛି କରିନି। ହଠାତ୍ ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି?
ଚିକୁ, ତମେ ଟଙ୍କା ବିଷୟରେ ବିଲକୁଲ ଚିନ୍ତା କରନି। ମୁଁ ତିଥିଠୁ 20,000 ଟଙ୍କା ନେଇ ଆସିଛି।
Thank you Mamuni, ତମେ ପୁଣି ଥରେ ମୋତେ ଗୋଟେ ବହୁତ ବଡ଼ ସାହାଯ୍ୟ କଲ।
ଚିକୁ, ଆମ ହାତରେ ଏବେ ଆଉ ସମୟ ନାହିଁ, ଚାଲ ଆମେ ଯିବା। ମେସେଜରେ ଯୋଉ ଜାଗା ନାଁ ଲେଖା ହେଇଛି ଆମେ ସେଠିକି ଯାଇ ଟଙ୍କା ରଖିଦେବା।
ହଁ, ଚାଲ ଚାଲ, ଆସ।
ଅପା, ଆପଣ ଦି ଜଣ ରେଡି ହେଇଗଲେଣି?
ମୁଁ ତ କେତେବେଳୁ ରେଡି ହେଇକି ଏଠି ବସିଛି, ହେଲେ ତମ ଅପା ତାଙ୍କର ଏଯାଏଁ ସରିପାରୁନି। ଘଣ୍ଟେ ହେଲାଣି ସେ ମିରର ଆଗରେ ବସି ସଜ ହଉଛନ୍ତି ଯେ ହଉଛନ୍ତି। ଏତେ ଅଳସୁଆ ସିଏ।
ଭାଇ, ଆପଣ ମୋ ଅପାଙ୍କୁ ଏମିତି କ'ଣ କହୁଛନ୍ତି ଯେ? ଇଏ ହେଉଛନ୍ତି ମୋର ଗୋଟିଏ ବୋଲି ସୁନ୍ଦରୀ ଅପା। ସେ ସଜ ହେବା ପାଇଁ ଯେତେ ଟାଇମ୍ ନେଉଛନ୍ତି ନିଅନ୍ତୁ। ତା ଛଡ଼ା ଭାଇ, ଆଜି ଦିନଟା ତ ହେଉଛି ତାଙ୍କର। ତାଙ୍କ କୋଳକୁ ଯେଉଁ କୁନି ଅତିଥି ଆସୁଛି ତା ପାଇଁ ତ ଏସବୁ ପୂଜାର ଆୟୋଜନ ହେଉଛି। ଆଉ ସେ ଯଦି ଟିକେ ସଜବାଜ ହେବାକୁ ଚାହୁଁଛନ୍ତି ତାହେଲେ ସେଥିରେ ଅସୁବିଧା କ'ଣ ଅଛି ଯେ?
ଅସୁବିଧା କେବଳ ଏତିକି ତିଥି ଯେ ଯୋଉ ଅପାର ଭଲ ପାଇଁ ତମେ ଏତେ ସବୁ ଚିନ୍ତା କରୁଛ, ସେଇ ଅପା ଯେ କେଡ଼େ ବଡ଼ ସ୍ୱାର୍ଥପର ସେ କଥା ତମେ ଜାଣିନ। ସିଏ ହିଁ ତମ ଟଙ୍କା ଚୋରେଇକି ରଖିଥିଲେ। ମୁଁ ମାନୁଛି ଆମେ ଗରିବ ବୋଲି ଆମ ଘରେ ଏମିତି ସବୁ ପରିସ୍ଥିତି ଦେଖିବାକୁ ମିଳୁଛି, କିନ୍ତୁ ସତ କଥାଟା ହେଉଛି ଯେ ବେଳେ ବେଳେ ଆମେ ବୋଧହୁଏ ଆମ ନୈତିକତା ଭୁଲି ଯାଉଛୁ। କିନ୍ତୁ ଟିକିଲିଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି ତିଥି।
ଭାଇ, ଆପଣ କ'ଣ ଚିନ୍ତା କରୁଛନ୍ତି?
ନା ନା, କିଛି ନୁହେଁ।
ଠିକ୍ ଅଛି ଭାଇ, ଆପଣ ମୋ ସହିତ ଟିକେ ବାହାରକୁ ଆସନ୍ତୁ, ପୂଜାର ଆୟୋଜନ ଦେଖିଦେବେ, କାଳେ ମୁଁ କୋଉଠି କିଛି ଭୁଲି ଯାଇଥିବି।
ଠିକ୍ ଅଛି, ଚାଲ।
ତୁ ଯେତେ ଆୟୋଜନ କରିବା କଥା କରିଯା ତିଥି, ହେଲେ ଆଜି ଅସଲ ପୂଜାଟା ମୁଁ କରିବି। ଆଉ ସେ ପୂଜାର ହୋମ ନିଆଁରେ ଯଦି ମୁଁ ତୋ ଜୀବନକୁ ଆହୁତି ଟେକି ନ ଦେଇଛି, ତାହେଲେ ମୋ ନାଁ ବି ଟିକିଲି ନୁହେଁ।
ଆରେ ବାह, ତମେ ଦି ଜଣ ପୂଜା ପାଇଁ ତ ବଢ଼ିଆ ସଜେଇ ଦେଇଛ।
ଆରେ ମଣ୍ଟୁ, ଏସବୁଥିରେ ମୋର କୌଣସି ଭୂମିକା ନାହିଁ। ଏସବୁ ସାଜସଜ୍ଜା ଆମ ତିଥି ହିଁ କରିଛି। ଆରେ ଅମର, ତୁ ଆସିଗଲୁ? ହେଲେ ଏତେବେଳେ ଯେ କୋଉଠି ଥିଲୁ? ସକାଳ ପହରୁ ଯାଇଛୁ ଯେ ଯାଇଛୁ, ଖରାବେଳେ ଖାଇବାକୁ ବି ଆସିଲୁନି। ଏଇନା ତିଥି କହୁଥିଲା ତୋ ଫୋନ ଲାଗୁନି ବୋଲି। କୋଉଠି ଥିଲୁ ଏପର୍ଯ୍ୟନ୍ତ?
ମୁଁ ଏଇଟା ଆଣିବାକୁ ଯାଇଥିଲି।
ଇଏ
ଇଏ ହେଉଛି ମୋର ଆଜିର ରୋଜଗାର ମମି। ଏବେ ଆମ ଘରର ଯାହା ଅବସ୍ଥା, ମୁଁ ଯଦି ଏମିତି ଘରେ ଖାଲି ବସି ରହିବି ତାହେଲେ ଘର ଚଳିବା ବହୁତ କଷ୍ଟ ହେଇଯିବ। ଆଉ ସେଇଥିପାଇଁ ଆଜି ମୁଁ କାମ ଖୋଜିବାକୁ ଯାଇଥିଲି। ଆଉ ଜାଣିଛ, ଗୋଟେ ଫ୍ୟାକ୍ଟ୍ରି କାମ କରିକି ମୁଁ 300 ଟଙ୍କା ରୋଜଗାର କଲି। ଆଉ ସେ ଟଙ୍କା ମୋ ହାତକୁ ଆସିଲା ପରେ ମୁଁ ଭାବିଲି ତମ ପାଇଁ ନିଶ୍ଚୟ କିଛି ନେଇକି ଯିବି। ତାପରେ ଚୁଡ଼ି ମୋ ଆଖିରେ ପଡ଼ିଲା, ନେଇ ଆସିଲି। ନିଅ।